ପିଲାମାନେ, ଆଜି ଆମେ ରୀତି ଯୁଗର କେତେକ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତା ସହିତ ସେଇ ରୀତି ଯୁଗରେ ଅନ୍ୟ ସମସ୍ତ ଯାହା ବି କ୍ୱେଶ୍ଚେନ୍ ଆସିବ, ସେହି ରିଲେଟେଡ଼୍ ତାର ଅପସନ୍ ଅନୁଯାୟୀ ମଧ୍ୟ ଆମେ ଧୀରେ ଧୀରେ କରି କରି ଯିବା। ତଥାପି ଯଦି ଆପଣମାନଙ୍କର ଏହା ତ ଗୋଟିଏ କ୍ଲାସ୍ରେ କେବେ ବି କମ୍ପ୍ଲିଟ୍ ହୋଇପାରିବ ନାହିଁ। ଏହି ଭିଡ଼ିଓଟି କେବଳ +3 ପିଲାମାନଙ୍କ ପାଇଁ ନୁହଁ, ଯେମିତି ଆପଣମାନଙ୍କର CPET exam ହେଉ ବା SSB ବା ନେଟ୍ ଏକ୍ଜାମ୍, OPSC, ସମସ୍ତ ଏକ୍ଜାମ୍ ପାଇଁ ଏହା ପ୍ରଯୁଜ୍ୟ ଅଟେ। କାହିଁକି ନା ଆମେ ଏଥିରେ କେବଳ MCQ ହିଁ ଡିସ୍କସନ୍ କରିବା। ତ ଏହି କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ମୋର ଜଣେ ସିଷ୍ଟର ଅଛନ୍ତି, ଯିଏକି ହେଉଛି ଯେଉଁ ଯେମିତି ବିୟୁଟି ଚ୍ୟାନେଲ୍ ଉପରେ ଭିଡ଼ିଓ ଛାଡ଼ନ୍ତି। ଯଦି ଆପଣମାନେ କିଛି ବି DIY ଯେମିତି ନ୍ୟାଚୁରାଲ୍ ପ୍ରଡ଼କ୍ଟ ଉପରେ ସେ ବିଶେଷ ଭିଡ଼ିଓ ଛାଡ଼ନ୍ତି, ତ ଯଦି ଆପଣମାନଙ୍କର ଦେଖିବାର ଅଛି ତାହେଲେ ସେଇ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଯେମିତିକି ଆପଣଙ୍କର ହେଉଛି ଆମର ଯେଉଁ ଚ୍ୟାନେଲ୍ ନାମ କ'ଣ ହେଉଛି? ଚ୍ୟାନେଲ୍ ନାମ ହେଉଛି ପ୍ରିଙ୍କ ଓଡ଼ିଆ। ତ ପ୍ରିଙ୍କ ଓଡ଼ିଆକୁ ଆପଣ ଭିଜିଟ୍ କରନ୍ତୁ। ୱେଟ୍, ମୁଁ ଆପଣ ତାଙ୍କୁ ଦେଖାଉଛି, ତାଙ୍କର ଇଏଟା ଟିକେ ଦେଖିପାରୁଥିବେ। ତ ଏଇଟା ହେଉଛି ତାଙ୍କର ଚ୍ୟାନେଲ୍। ଯଦି ଆପଣମାନେ ଚାହୁଁଛନ୍ତି, ଯେମିତିକି ବହୁତ ପିଲା ତ ଅଛନ୍ତି ମୋ ଯେଉଁ ଭ୍ୟୁରେ, ଆପଣମାନେ ମୋ ଇଏରେ ଚ୍ୟାନେଲ୍ରେ ଅଛନ୍ତି, ଯେଉଁମାନେ ବି ଇଣ୍ଟରେଷ୍ଟେଡ଼୍ ଥିବେ ଆପଣମାନେ ଭିଜିଟ୍ କରନ୍ତୁ। ତା ସହିତ ଆପଣମାନେ ଲାଇକ୍ ସେୟାର କରନ୍ତୁ। ଯଦି କିଛି ବି ନ୍ୟାଚୁରାଲ୍ ତାଙ୍କୁ କିଛି ବି ପ୍ରୋବ୍ଲେମ୍ ଅଛି, ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ଏଇଟା ହେଉଛି ତାଙ୍କର ଚ୍ୟାନେଲ୍ ID। Okay, ଆପଣମାନେ ଯେଉଁ ପ୍ରିଙ୍କ ଓଡ଼ିଆକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯେମିତିକି ଦେଖିପାରୁଥିବେ ତାଙ୍କର ଭ୍ୟୁ ମଧ୍ୟ ଭଲ ଯାଇଛି। ଆଉ ସେ ଜଣେ ଆୟୁର୍ବେଦିକ ଉପରେ ମଧ୍ୟ ସେ ବହୁତ ଯେମିତି ପଢ଼ାପଢ଼ି କରିଛନ୍ତି, ତ ଆପଣମାନେ ତାଙ୍କୁ କଣ୍ଟାକ୍ଟ କରନ୍ତୁ। ଓକେ, ତ ଚାଲନ୍ତୁ ଏବେ ଆମେ ପଢ଼ା ଷ୍ଟାର୍ଟ କରିବା। ଯେମିତିକି ମୁଁ ସେ ପ୍ରିଙ୍କ ଓଡ଼ିଆ ଯେଉଁ ମୋ ନିଜ ଦିଦି ସିଏ, ଆପଣମାନେ ଚାହୁଁଛନ୍ତି ତ ତାଙ୍କ ସହ କଣ୍ଟାକ୍ଟ କରନ୍ତୁ, ତାଙ୍କ ଭିଡ଼ିଓ ଦେଖନ୍ତୁ। ସେ ଆୟୁର୍ବେଦିକ ଉପରେ ବହୁତ ସାରା ପଢ଼ାପଢ଼ି କରିଛନ୍ତି ଏବଂ କିଛି ବି ପ୍ରୋବ୍ଲେମ୍, କିଛି ବି ଆପଣଙ୍କର ପିମ୍ପଲ୍ସ ନେଇ ଯାହା ବି ସମସ୍ୟା, ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ତାହେଲେ ଯାଇକି ଦେଖନ୍ତୁ। ତା ସହିତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମର ପାଠପଢ଼ା। ରୀତିଯୁଗ, ଯେତେବେଳେ ରୀତିଯୁଗ କଥା ଆସେ ସେତେବେଳେ ଆମେ ରୀତିଯୁଗର ସମୟସୀମା ପ୍ରଥମେ ଦେଖୁ, ହଁ କି ନାହିଁ? ସମୟସୀମା ଦେଖିବା କାହିଁକି ନା ସେହି ସମୟର ପୂର୍ବବର୍ତ୍ତୀ, ପରବର୍ତ୍ତୀ, ଯେଉଁ ମଧ୍ୟବର୍ତ୍ତୀ କଥା ଆମେ ଆଲୋଚନା କରିବା। ତ ରୀତିଯୁଗ ଯେତେବେଳେ ଆସୁଛି, ରୀତିଯୁଗର ସମୟସୀମା କେତେ ଆମେ କହୁଛେ ନା 1650ରୁ 1880 ବୋଲି ଆମେ କ'ଣ କରିଛୁ, ଗ୍ରହଣ କରିଅଛୁ ବା ନିର୍ଣ୍ଣୟ କରିଅଛୁ। ଏହି ଯେଉଁ ରୀତିଯୁଗ, ଏହି ରୀତି ଯୁଗର ସର୍ବପ୍ରଥମ କବି ଭାବରେ କାହାକୁ ଗ୍ରହଣ କରାଯାଏ? ଆମର ହେଉଛି ପ୍ରଥମ କ୍ୱେଶ୍ଚେନ୍। ରୀତି ଯୁଗର ସର୍ବପ୍ରଥମ କବି ଭାବରେ କାହାକୁ ଗ୍ରହଣ କରାଯାଏ? ଅପସନ୍ ଆମର କ'ଣ ଅଛି? ଉପେନ୍ଦ୍ର ଭଞ୍ଜ, ଧନଞ୍ଜୟ ଭଞ୍ଜ, ନୀଳକଣ୍ଠ ଭଞ୍ଜ, ତ୍ରିବିକ୍ରମ ଭଞ୍ଜ। ଆମର ସଠିକ ଉତ୍ତରଟି କ'ଣ ହେବ? ସଠିକ ଉତ୍ତର ଆମର ହେବ ଧନଞ୍ଜୟ ଭଞ୍ଜ। ଧନଞ୍ଜୟ ଭଞ୍ଜଙ୍କୁ ହିଁ ଆମେ ରୀତି ଯୁଗର ସର୍ବପ୍ରଥମ କବି ଭାବରେ ଗ୍ରହଣ କରୁ। ଏହି ଧନଞ୍ଜୟଙ୍କର ସମୟସୀମା କେତେ? ଧନଞ୍ଜୟ ଭଞ୍ଜଙ୍କର ସମୟସୀମା ହେଉଛି 1611ରୁ 1701। କେତେ ନା 1611ରୁ 1701। ତାଙ୍କର ଯେଉଁ ରାଜତ୍ୱ ସମୟ କେତେ ନା 1636। ତାଙ୍କର ରାଜତ୍ୱ ସମୟ କେତେ ନା 1636। ଧନଞ୍ଜୟ ଭଞ୍ଜଙ୍କର ଯଦି ଆମେ କହିବା ସମୟସୀମା କେତେ ନା 1611ରୁ 1701 ଏବଂ ତାଙ୍କର ରାଜତ୍ୱକାଳୀନ ସମୟ କେତେ ନା 1636ରୁ ସେ ସିଂହାସନ ଆରୋହଣ କରିଥିଲେ। ଏହି ଧନଞ୍ଜୟ ଭଞ୍ଜଙ୍କର ଯେତେବେଳେ କୃତି ଆସେ, ସେ କ'ଣ କ'ଣ ସବୁ ଲେଖିଛନ୍ତି ନା ସେ କୃତି ଭିତରେ କ'ଣ ଆସୁଛି? ପ୍ରଥମେ ଆମେ ଜାଣୁଛୁ ଯେ ରଘୁନାଥ ବିଳାସ। ଏହି ଯେଉଁ ରଘୁନାଥ ବିଳାସଟି କ'ଣ ଏକ ପୌରାଣିକ କଥାବସ୍ତୁ ଆଧାରରେ ରଚିତ ତାଙ୍କର କାବ୍ୟ। ଇଚ୍ଛାବତୀ, ତାଙ୍କର ଅନ୍ୟ ସବୁ ତାଙ୍କର କୃତି ଗୁଡ଼ିକ କ'ଣ କ'ଣ ଆସୁଛି ନା ଆମର ଆସୁଛି ଇଚ୍ଛାବତୀ, ଇଚ୍ଛାବତୀ, ଅନଙ୍ଗରେଖା, ତ୍ରିପୁରା। ଆଚ୍ଛା, ପ୍ରଥମତଃ ମୁଁ କହିଦେଉଛି ଏଇ ଫାଷ୍ଟ ତ ଆମେ କ'ଣ କରୁଛେ, ଯେତେବେଳେ ଗୋଟେ ସର୍ଟ କ୍ୱେଶ୍ଚନ୍ ମୁଁ ଆଲୋଚନା କରିବି, ଆପଣମାନେ ଭାବନ୍ତୁ ନାହିଁ ଯେ ସେ ଗୋଟେ ସର୍ଟ କ୍ୱେଶ୍ଚନ୍ ହିଁ କେବଳ ଆଲୋଚନା ହେବ। ତା ସହିତ ତାର ସମକକ୍ଷ ଯେତିକି ବି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ହୋଇପାରିବ, ତାହା ଆମେ ଆଲୋଚନା କରିବା। ତ ଯେତେବେଳେ ଧନଞ୍ଜୟ ଭଞ୍ଜ ଆସୁଛି, ଧନଞ୍ଜୟ ଭଞ୍ଜଙ୍କର ଅନ୍ୟାନ୍ୟ କୃତି ବା ଆପଣମାନଙ୍କର ଧନଞ୍ଜୟ ଭଞ୍ଜଙ୍କର ଦୁଇଟି କୃତି ଲେଖ ବା ଧର ଚାରିଟା ଅପସନ୍ ଦେଇଥିବ, ଏଇ ଭିତରୁ ଧନଞ୍ଜୟ ଭଞ୍ଜଙ୍କର କ'ଣଟି ପୌରାଣିକ କଥାବସ୍ତୁ ଆଧାରିତ କାବ୍ୟ ବା କାଳ୍ପନିକ କଥାବସ୍ତୁ ଆଧାରିତ କାବ୍ୟ। ତ ତାଙ୍କର ଯେଉଁ ଅନ୍ୟାନ୍ୟ ଗ୍ରନ୍ଥ ଯେତେବେଳେ ଆସୁଛି, କ'ଣ କ'ଣ ଆସୁଛି ନା ଇଚ୍ଛାବତୀ, ଅନଙ୍ଗରେଖା, ହଁ କି ନାହିଁ, ତ୍ରିପୁରା ମୋହିନୀ, ମଦନ ମଞ୍ଜରୀ, ଏ ସମସ୍ତ ହେଉଛି ତାଙ୍କର କାଳ୍ପନିକ କାବ୍ୟ। ରଘୁନାଥ ବିଳାସଟି କ'ଣ କହିଥିଲି? ତାଙ୍କର ପୌରାଣିକ କାବ୍ୟ। ଓକେ, ଏବେ ଆମେ ଦେଖିବା ଦ୍ୱିତୀୟ ପ୍ରଶ୍ନ। ରଘୁନାଥ ବିଳାସ କାବ୍ୟଟି କେଉଁ କଥାବସ୍ତୁର ଅବଲମ୍ବନରେ ଲିଖିତ ହୋଇଅଛି? ରଘୁ କହିଲେ ଆମେ କ'ଣ ବୁଝୁ? ରାମ, ହଁ କି ନାହିଁ? ତାହେଲେ ରାମ କଥା ଆସୁଛି ମାନେ ଆମର କ'ଣ ରହିବ? ରାମାୟଣ। ଏ ଯେଉଁ ରଘୁନାଥ ବିଳାସ କାବ୍ୟଟି କେଉଁ କଥାବସ୍ତୁ ଅବଲମ୍ବନରେ ରଚିତ ନା ରାମାୟଣ କଥାବସ୍ତୁ ଅବଲମ୍ବନରେ ରଚିତ ହୋଇଅଛି। ଏଇଟା ହେଉଛି ଆମର ସଠିକ ଉତ୍ତର। ଏବେ ଆମେ ଦେଖିବା ତୃତୀୟ ପ୍ରଶ୍ନ। ଧନଞ୍ଜୟ ଭଞ୍ଜ ଦ୍ୱାରା ରଚିତ କେଉଁ ଗ୍ରନ୍ଥରେ ରାଧାକୃଷ୍ଣ ପ୍ରେମଲୀଳା ବର୍ଣ୍ଣିତ ହୋଇଅଛି? ଅପସନ୍ ଆମର କ'ଣ ଆସୁଛି? ଇଚ୍ଛାବତୀ, ଅନଙ୍ଗରେଖା, ମଦନ ମଞ୍ଜରୀ, କେଳି କଳ୍ପଦ୍ରୁମ ଚଉତିଶା। ତାହେଲେ ରାଧାକୃଷ୍ଣ ପ୍ରେମ ଲୀଳା କେଉଁଥିରେ ବର୍ଣ୍ଣିତ ହୋଇଛି? କେଉଁ ଗ୍ରନ୍ଥରେ? ଧନଞ୍ଜୟ ଭଞ୍ଜଙ୍କର କେଉଁ ଗ୍ରନ୍ଥରେ ଆମର ବର୍ଣ୍ଣିତ ହୋଇଅଛି ରାଧାକୃଷ୍ଣଙ୍କର ପ୍ରେମଲୀଳା? କେଉଁଥିରେ ନା କେଳି କଳ୍ପଦ୍ରୁମ ଚଉତିଶାରେ ତାଙ୍କର ଯେଉଁ ରାଧାକୃଷ୍ଣ ପ୍ରେମଲୀଳା ବର୍ଣ୍ଣିତ ହୋଇଅଛି। ଯେମିତି ଆମେ ଆସୁଛେ କ'ଣ ଇଚ୍ଛାବତୀ, ଅନଙ୍ଗରେଖା, ମଦନ ମଞ୍ଜରୀ, ଏଇ ତିନୋଟି କ'ଣ? ଏଇ ତିନୋଟି ହେଉଛି ତାଙ୍କର କାଳ୍ପନିକ କାବ୍ୟ। ତାହେଲେ କାଳ୍ପନିକ କାବ୍ୟରେ କ'ଣ ରାଧାକୃଷ୍ଣ ରହିବେ କି? ରାଧାକୃଷ୍ଣ ନାୟକ ନାୟିକା କେବେ ବି ରହିବେ ନାହିଁ। ତେଣୁ କାଳ୍ପନିକ କାବ୍ୟ ମାନେ ଆମର ରହିଲା କ'ଣ ଶେଷ ଅପସନ୍ ଡି। ଡିଟା ହେଉଛି କ'ଣ? କେଳିକଳ୍ପଦ୍ରୁମ ଚଉତିଶା। ତାହେଲେ ଆମର ସଠିକ ଉତ୍ତର ହେଉଛି କେଳିକଳ୍ପଦ୍ରୁମ ଚଉତିଶାରେ ଧନଞ୍ଜୟ ଭଞ୍ଜ ରାଧାକୃଷ୍ଣଙ୍କ ପ୍ରେମ ଲୀଳା ବର୍ଣ୍ଣିତ କରିଛନ୍ତି। ଏବେ ଆମେ ଦେଖିବା ଚତୁର୍ଥ ପ୍ରଶ୍ନ। ଶାଳିହୋତ୍ରୀ ନାମକ ଅଶ୍ୱଶାସ୍ତ୍ରର ଓଡ଼ିଆ ପଦ୍ୟାନୁବାଦ କିଏ କରିଥିଲେ? କିଏ କରିଥିଲେ ଓଡ଼ିଆ ପଦ୍ୟାନୁବାଦ? ଆମର ଅପସନ୍ ଆସୁଛି କ'ଣ? ଧନଞ୍ଜୟ ଭଞ୍ଜ, ରଘୁନାଥ ଭଞ୍ଜ, ଘନ ଭଞ୍ଜ, ବଳଭଦ୍ର ଭଞ୍ଜ। ଆମର ସଠିକ ଉତ୍ତର କେଉଁଟା ହେବ ପିଲାମାନେ? ସଠିକ ଉତ୍ତର ହେବ ଧନଞ୍ଜୟ ଭଞ୍ଜ। ତାହେଲେ ଯେଉଁ ଶାଳିହୋତ୍ର ନାମକ ଯେଉଁ ଅଶ୍ୱଶାସ୍ତ୍ରର ଓଡ଼ିଆ ପଦ୍ୟାନୁବାଦ କିଏ କରିଥିଲେ ନା ଆମର ଧନଞ୍ଜୟ ଭଞ୍ଜ କରିଥିଲେ। ଏବେ ଆମେ ଦେଖିବା 5 ନମ୍ବର କ୍ୱେଶ୍ଚେନ୍, ଯେଉଁଟାକି ହେଉଛି ଆମର କ'ଣ ନା ରସକଲ୍ଲୋଳ ଉପରେ ଆସିଛି, ଯେ ରସକଲ୍ଲୋଳ କାବ୍ୟଟି କେଉଁ ଅକ୍ଷର ନିୟମରେ ରଚିତ ହୋଇଅଛି? ରସକଲ୍ଲୋଳ କାବ୍ୟଟି ଯେମିତି ଆମର ଯେତେବେଳେ ଆସେ ରୀତିଯୁଗ, ରୀତିଯୁଗର ବୈଶିଷ୍ଟ୍ୟ କ'ଣ? ସେଥିରେ ଯେମିତି ବୈଦେହୀଶ ବିଳାସର ବର ଲେଖା ହେଇଛି, ସୁଭଦ୍ରା ପରିଣୟରେ ସ ଆଦି ଅକ୍ଷର ନିୟମରେ, ଠିକ୍ ସେହିଭଳି ରସକଲ୍ଲୋଳ କାବ୍ୟଟି କେଉଁ ଅକ୍ଷର ନିୟମରେ ରଚିତ ହେଇଛି? ଆମର ଅପସନ୍ କ'ଣ? ବ, ଦନ୍ତେଶ, ଲ, କ। ତାହେଲେ ଆମର ସଠିକ ଉତ୍ତରଟି ହେଉଛି କ'ଣ? କ। ରସକଲ୍ଲୋଳ କାବ୍ୟଟି କେଉଁ ଅକ୍ଷର ନିୟମରେ ରଚିତ ହୋଇଛି ନା କ ଅକ୍ଷର ନିୟମରେ ରଚିତ ହୋଇଅଛି। ଯେତେବେଳେ ଦୀନକୃଷ୍ଣ, ଏଇ ରସକଲ୍ଲୋଳ କାହାର? ରସକଲ୍ଲୋଳ କିଏ ରଚନା କରିଛନ୍ତି? ଦୀନକୃଷ୍ଣ ଦାସ, ହଁ କି ନାହିଁ? ଦୀନକୃଷ୍ଣ ଦାସ। ଏହି ଯେଉଁ ଦୀନକୃଷ୍ଣ ଦାସ, ଦୀନକୃଷ୍ଣ ଦାସଙ୍କର ଯେତେବେଳେ ଶ୍ରେଷ୍ଠ କୃତି କଥା ଆସେ, ସେତେବେଳେ କ'ଣ ଆସିବ ନା ରସକଲ୍ଲୋଳ। ଦୀନକୃଷ୍ଣ ଦାସଙ୍କର ଶ୍ରେଷ୍ଠ କୃତି କେଉଁଟି? କେଉଁଟି? ରସକଲ୍ଲୋଳ। ଏବେ ଆମେ ଦେଖିବା 6 ନମ୍ବର କ୍ୱେଶ୍ଚେନ୍, ଯେଉଁଟାକି ଅଛି ଆମର କ'ଣ? ଦୀନକୃଷ୍ଣ ଦାସ ଦ୍ୱାରା ରଚିତ ଆର୍ତ୍ତତ୍ରାଣ ଚଉତିଶାଟି କେଉଁ ଧରଣର ଚଉତିଶା? ଦୀନକୃଷ୍ଣ, ତାହେଲେ ଆମର ପ୍ରଥମ ଆସିଲା ଆର୍ତ୍ତତ୍ରାଣ ଚଉତିଶାଟି କାହାର? ଆର୍ତ୍ତତ୍ରାଣ ଚଉତିଶାଟି ଆମର ହେଉଛି ଦୀନକୃଷ୍ଣ ଦାସଙ୍କର। ଏଇ ଆର୍ତ୍ତତ୍ରାଣ ଚଉତିଶାରେ ଦୀନକୃଷ୍ଣ କେଉଁ ଧରଣର ଯେଉଁ ବିଷୟବସ୍ତୁ ତାଙ୍କର ବର୍ଣ୍ଣିତ ହୋଇଛି? କେଉଁ ଧରଣର? ଆମର ଅପସନ୍ କ'ଣ ଅଛି? ଆଖ୍ୟାନ ଧର୍ମୀ, ବାର୍ତ୍ତାଧର୍ମୀ, ସ୍ତୁତିମୂଳକ ଚଉତିଶା, ଆଳଙ୍କାରିକ ଚଉତିଶା।
ଆମର ସଠିକ ଉତ୍ତର କ'ଣ ହେବ ନା ସ୍ତୁତିମୂଳକ ଚଉତିଶା। କାହିଁକି ସ୍ତୁତିମୂଳକ? ଯେତେବେଳେ ଆମେ ଆସେ ଭଜନ ଜଣାଣ, ଏଇଥିରେ କ'ଣ ଜଣାଣ ବା ସ୍ତୁତିମୂଳକ ଯେଉଁ ଚଉତିଶା, ସେଥିରେ ସେ କ'ଣ କରିଛନ୍ତି? ନିଜର ଯେଉଁ ଦରିଦ୍ର, ନିଜର ଯେଉଁ କଷ୍ଟ ଦୁଃଖ ଭରା ଯେଉଁ ଜୀବନର ଯନ୍ତ୍ରଣାଟାକୁ ସେ କ'ଣ କରିଛନ୍ତି ନା ଜଗନ୍ନାଥଙ୍କ ସମ୍ମୁଖରେ କହିଛନ୍ତି। ଯେମିତିକି ଆପଣ ଦେଖିଥିବେ ସେଇ ଆର୍ତ୍ତତ୍ରାଣ ଚଉତିଶାରେ କ'ଣ ବର୍ଣ୍ଣିତ ଅଛି ଯେ ଯେଉଁ ଦୀନକୃଷ୍ଣ ଦାସଙ୍କୁ ଯେତେବେଳେ କୁଷ୍ଠରୋଗରେ ଯେତେବେଳେ ବ୍ୟାଧି ବା କୁଷ୍ଠରୋଗରେ ତାଙ୍କ ଆକ୍ରାନ୍ତ ହୋଇଥିଲେ, ସେତେବେଳେ ସେ ଜଗନ୍ନାଥଙ୍କ ପାଖରେ ଭକ୍ତିପୂତ ଜଣାଣ କରି ସେହି ରୋଗରୁ ମୁକ୍ତି ହୋଇଥିଲେ ବୋଲି ଆମର ଗୋଟେ ଲୋକ କଥା ଶୁଣାଯାଏ। ଏବେ ଆମେ ଦେଖିବା 7 ନମ୍ବର କ୍ୱେଶ୍ଚେନ୍, ରସକଲ୍ଲୋଳ କାବ୍ୟ ଆରମ୍ଭରେ କାହାର ବନ୍ଦନା ରହିଛି? ଅପସନ୍ ଆମର କ'ଣ ଅଛି? ଶ୍ରୀ ଜଗନ୍ନାଥ, ରାମଚନ୍ଦ୍ର, ଶ୍ରୀକୃଷ୍ଣ, ଦୁର୍ଗା। ଯେତେବେଳେ ରସକଲ୍ଲୋଳ କଥା ଆସେ ସେତେବେଳେ ଆପଣ ଦେଖିଥିବେ ରସକଲ୍ଲୋଳ କାବ୍ୟରେ ଦୀନକୃଷ୍ଣ କ'ଣ କରିଛନ୍ତି ନା ଜଗନ୍ନାଥ ଏବଂ କୃଷ୍ଣଙ୍କର ଯେଉଁ ଅଭେଦତ୍ୱଟାକୁ ସେ ପ୍ରକାଶ କରିଛନ୍ତି। ପ୍ରକାଶ କରିଛନ୍ତି କି ନାହିଁ? ପ୍ରକାଶ କରିଛନ୍ତି। ମାତ୍ର ଏଇ ରସକଲ୍ଲୋଳରେ ସେ କାହାର ସ୍ତୁତି ବା କାହାର ବନ୍ଦନା କାବ୍ୟର ଆରମ୍ଭରେ କରିଛନ୍ତି? ସେତେବେଳେ ଆମର ସଠିକ ଉତ୍ତର କ'ଣ ହେବ ନା ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥଙ୍କର ସେ ବନ୍ଦନା କରିଛନ୍ତି, ମାତ୍ର ଗ୍ରନ୍ଥର ମଧ୍ୟରେ ସେ ଶ୍ରୀକୃଷ୍ଣ ଏବଂ ଜଗନ୍ନାଥଙ୍କର ଅଭେଦତ୍ୱ ପ୍ରକାଶ କରିଛନ୍ତି, ଦୁଇ ଜଣଙ୍କୁ ଅଭିନ୍ନ ବା ଏକ ବୋଲି ବର୍ଣ୍ଣନା କରିଛନ୍ତି। 8 ନମ୍ବର କ୍ୱେଶ୍ଚେନ୍ ଆମର କ'ଣ ଆସୁଛି ଯେ ଲୋକନାଥ ବିଦ୍ୟାଧର ଦ୍ୱାରା ରଚିତ କେଉଁ କାବ୍ୟରେ ଉଭୟ ହରି ଓ ହରଙ୍କ ଅଭେଦ ପରିକଳ୍ପିତ ହୋଇଛି? ଲୋକନାଥ ବିଦ୍ୟାଧରଙ୍କ କଥା ଯେତେବେଳେ ଆସୁଛି ସେତେବେଳେ ଆମର ଆସୁଛି କ'ଣ ଯେ ତାଙ୍କର ସେ କେଉଁ କାବ୍ୟରେ ହରି ଆଉ ହରଙ୍କର ଅଭେଦତ୍ୱ ପ୍ରକାଶ କରିଛନ୍ତି? ଅପସନ୍ ଆମର କ'ଣ ଅଛି? ଚିତ୍ରକଳା, ପରିମଳା, ସର୍ବାଙ୍ଗ ସୁନ୍ଦରୀ, ଚିତ୍ରୋତ୍ପଳା। ଏଇଥିରେ ଆପଣଙ୍କୁ କ'ଣ ଲାଗୁଛି କେଉଁଥିରେ ସେ ହର ଆଉ ହରିଙ୍କର ଅଭେଦତ୍ୱ ପରିକଳ୍ପିତ କରିଛନ୍ତି? ତାହେଲେ ଆମର ସଠିକ ଉତ୍ତରଟି କ'ଣ ହେବ ନା ସର୍ବାଙ୍ଗ ସୁନ୍ଦରୀ। ଲୋକନାଥ ବିଦ୍ୟାଧର ସର୍ବାଙ୍ଗ ସୁନ୍ଦରୀ ତାଙ୍କର ଯେଉଁ କାବ୍ୟରେ ହରି ଏବଂ ହରଙ୍କର ଅଭେଦତ୍ୱ ପ୍ରକାଶ କରିଛନ୍ତି। ଏହି ଯେଉଁ ସର୍ବାଙ୍ଗ ସୁନ୍ଦରୀର ଛାନ୍ଦ ସଂଖ୍ୟା କେତେ ନା 15ଟି। ଏହା 15ଟି ଛାନ୍ଦ ବିଶିଷ୍ଟ। ଏଇଥିରେ କଥାବସ୍ତୁ କ'ଣ ଅଛି ନା ଯେଉଁ ସର୍ବାଙ୍ଗ ସୁନ୍ଦରୀର ଜନ୍ମ ବୃତ୍ତାନ୍ତ ବର୍ଣ୍ଣିତ ହୋଇଅଛି। ପାର୍ବତୀଙ୍କର ଯେଉଁ ମାନସୀ ସୁର ଅପାଙ୍ଗୀର ରୂପ ଲାବଣ୍ୟବତୀ ଯେଉଁ କ'ଣ ହେଇଛନ୍ତି ମୁନିବର ଯେଉଁ ଜ୍ଞାନ ଅଙ୍କୁର ମୁଗ୍ଧ ହୋଇଛନ୍ତି ଏବଂ ହର ପାର୍ବତୀଙ୍କର ଆଦେଶରେ ସେମାନେ ସ୍ୱାମୀ ସ୍ତ୍ରୀ ରୂପରେ ତାର ଯେଉଁ ପରଜନ୍ମରେ ଗ୍ରହଣ କରିଛନ୍ତି। ଏହା ହେଉଛି ଆମର କ'ଣ କଥାବସ୍ତୁ। ତ ସର୍ବାଙ୍ଗ ସୁନ୍ଦରୀରେ କ'ଣ ହେଇଛି ନା ହରି ଏବଂ ହରଙ୍କର ଅଭେଦତ୍ୱ ପରିପ୍ରକାଶ ସହିତ ହେଇଛି। ତା ସହିତ ଏହା କେତେ ଛନ୍ଦ ବିଶିଷ୍ଟ ନା ଏହା 15 ଛାନ୍ଦ ବିଶିଷ୍ଟ। ଏବେ ଆମେ ଦେଖିବା 9 ନମ୍ବର କ୍ୱେଶ୍ଚେନ୍, ଯେଉଁଟା ଆମର କ'ଣ ଅଛି? କର ସାଧୁଜନମାନେ ମନକୁ ଏକ, କର ଧୀରେ ଧ୍ୟାନ ନୀଳାଚଳ ନାୟକ। ଏହି ଉକ୍ତିଟି କେଉଁ ଛାନ୍ଦରୁ ଆନିତ? ଅପସନ୍ ଆମର କ'ଣ? 5, 7, 2, 1। ଏହି ଯେଉଁ ଆମର କୋଟେସନଟି ରହିଲା କ'ଣ ଯେ କର ସାଧୁଜନମାନେ ମନକୁ ଏକ, କର ଧୀରେ ଧ୍ୟାନ ନୀଳାଚଳ ନାୟକ, ଏହା କେଉଁ ଛାନ୍ଦରୁ ଆସିଛି? ଏହା ପ୍ରଥମ ଛାନ୍ଦରେ ଅଛି, ହଁ କି ନାହିଁ? ଏବେ ଆମେ ଦେଖିବା ରସକଲ୍ଲୋଳ କାବ୍ୟର ଷୋଡ଼ଶ ଛାନ୍ଦ କେଉଁ ରାଗରେ ରଚିତ ହୋଇଅଛି? ଆମର ପାହାଡ଼ିଆ କେଦାର, କାମୋଦି, ବରାଡ଼ି, ମଙ୍ଗଳା। ଏହା କେଉଁ ରାଗରେ ରଚିତ ହେଇଛି ନା ପାହାଡ଼ିଆ କେଦାର। ଏବେ ଆମେ ଦେଖିବା 11 ନମ୍ବର କ୍ୱେଶ୍ଚେନ୍। 11 ନମ୍ବର ଆମର କ'ଣ ଅଛି? କମନୀୟ କୃଷ୍ଣ କଥା ପ୍ରସଙ୍ଗ କାଳ ସର୍ପକୁ ସେ କଥା ପ୍ରସଙ୍ଗ କାଳ, କାନ୍ତାକୁ ସେ ସୁନାଶିର କରେ ଯାହାକୁ ଚିନ୍ତା ସୁନାଶିର। ଏହି ଉକ୍ତିଟି କେଉଁ ଅଳଙ୍କାର ପ୍ରୟୋଗ ହୋଇଛି? ଏହି ଉକ୍ତିଟିରେ ଆପଣ ଆଗେ ଲକ୍ଷ୍ୟ କରନ୍ତୁ, ଯେତେବେଳେ ଅଳଙ୍କାର ଆପଣମାନଙ୍କୁ କ'ଣ କରତେ ହେବ, ଆପଣମାନଙ୍କୁ ସେଣ୍ଟେନ୍ସଟାକୁ ହିଁ ଦେଖିବା ପାଇଁ ପଡ଼ିବ। ଏହା କେଉଁ ଅଳଙ୍କାର ଆପଣ କୁହନ୍ତୁ। ଏହାର ସଠିକ ଉତ୍ତର ହେବ କ'ଣ ନା ପ୍ରାନ୍ତ ଯମକ। ଏବେ ଆମେ ଦେଖିବା 12 ନମ୍ବର କ୍ୱେଶ୍ଚେନ୍। କାଳନ୍ଦୀ କୁଳିଆ କଦମ୍ବ ମୂଳିଆ କେକି ପୁଚ୍ଛ ଚାରୁ ଚୁଳିଆ କଜ୍ଜଳ କାଳିଆ କାଇଁଚ ମାଳିଆ ମଣି ମକର କୁଣ୍ଡଳିଆ। ଏଥିରେ ଯେଉଁ ଏହି ଉକ୍ତିରେ କେଉଁ ଅଳଙ୍କାରର ପ୍ରୟୋଗ ହୋଇଛି? ଆମର ଅପସନ୍ କ'ଣ? ଅନୁପ୍ରାସ, ଯମକ, ଶ୍ଲେଷ, ରୂପକ। ଏଥିରେ କେଉଁ ଅଳଙ୍କାରର ପ୍ରୟୋଗ ହୋଇଛି ନା ଅନୁପ୍ରାସ ଅଳଙ୍କାର। ଅନୁପ୍ରାସ ଅଳଙ୍କାରର ପ୍ରୟୋଗ ହୋଇଅଛି। ଆଚ୍ଛା, ଆମର ଏଠି ଆସେ ଯେ କାହିଁକି ଆମେ ଅନୁପ୍ରାସ ଅଳଙ୍କାର କହୁଛୁ? ଅନୁପ୍ରାସ ଅଳଙ୍କାର ଦେଖନ୍ତୁ, କ, ହଁ କି ନାହିଁ? ଆମର କ'ଣ ହେଇଛି? କ କ କ। ଆମେ ତ ପ୍ରଥମେ ତ ଆମେ କ'ଣ କହୁ ଯେ ଆମେ ଅନୁପ୍ରାସ ଅଳଙ୍କାରକୁ କେମିତି ଚିହ୍ନିବା? ଯେ ବ୍ୟଞ୍ଜନ ବର୍ଣ୍ଣର ଏକବାର ଆବୃତ୍ତି ହେଉଥିବ, ହଁ କି ନାହିଁ? ଏକବାର ଆବୃତ୍ତି ହେଲେ ବା ବାକ୍ୟ ମଧ୍ୟରେ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ଦୁଇଥର ବିନ୍ୟସ୍ତ ହେଲେ ବା ବାରମ୍ବାର ଆବୃତ୍ତି ହେଲେ ଆମେ ତାକୁ କ'ଣ କହୁ? ଆମେ ତାକୁ ଅନୁପ୍ରାସ ଅଳଙ୍କାର କହୁ, ଯେଉଁଟାକି ଆମର କ'ଣ ହେଇଛି ଏଇଥିରେ ଦେଖାଦେଇଛି। ତେଣୁ ଆମେ ଏହାକୁ କ'ଣ କହିଲେ? ଅନୁପ୍ରାସ ଅଳଙ୍କାର ବୋଲି କହିଲେ। 13 ନମ୍ବରରେ ଆମର ଆସୁଛି କ'ଣ ନା କନକ କଦଳୀ ଜାନୁ ସଙ୍ଗେ ତୁଳିବାକୁ ନ ବଳଇ ମନ, କାମ ଉଦ୍ଦୀପନ ବଢ଼ାଇ ବହନ ତହିଁକି କେବା ସମାନ। ଏହି ଉକ୍ତିଟିରେ କେଉଁ ଅଳଙ୍କାରର ପ୍ରୟୋଗ ହୋଇଅଛି? ଏହି ଉକ୍ତିଟିରେ କେଉଁ ଅଳଙ୍କାର ହୋଇଛି? ଆମର ଅପସନ୍ କ'ଣ ଆସୁଛି? ବିଭାବନା, ବ୍ୟତିରେକ, ବ୍ୟାଜସ୍ତୁତି, ଉତ୍ପ୍ରେକ୍ଷା। ଏଇଥିରେ ଆମର ବ୍ୟତିରେକ ଅଳଙ୍କାର କ'ଣ ହେଇଛି ନା ଯେଉଁ ବ୍ୟତିରେକ ଅଳଙ୍କାର ହୋଇଅଛି। ଆମର ଉତ୍ତର କ'ଣ ହେବ? ବ୍ୟତିରେକ ଅଳଙ୍କାର। ବ୍ୟତିରେକ ଅଳଙ୍କାର କାହାକୁ କୁହାଯାଏ ନା ଉପମାନ ଅପେକ୍ଷା ଉପମେୟର ଆଧିକ୍ୟ କଥିତ ହେଲେ ତାକୁ ଆମେ କ'ଣ କହୁ? ବ୍ୟତିରେକ ଅଳଙ୍କାର କହୁ। ବ୍ୟତିରେକ ଅଳଙ୍କାର କାହାକୁ କୁହାଯାଏ? ଉପମାନ ଅପେକ୍ଷା ଉପମେୟର ଆଧିକ୍ୟ କଥିତ ହେଲେ। ତାହେଲେ ଆମକୁ ଏଇଠି କ'ଣ ହେଇଛି ନା ଆମର ଉପମାନ ଠାରୁ ଉପମେୟର ଆଧିକ୍ୟ କଥିତ ହୋଇଛି, ସେଥିପାଇଁ ଏଠାରେ ଆମର କ'ଣ ହେଇଛି ନା ବ୍ୟତିରେକ ଅଳଙ୍କାର ହୋଇଅଛି। 14 ନମ୍ବର କ୍ୱେଶ୍ଚେନ୍, କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନ ପାରେ ପାପି ପାପ ତେତେ, କରହେ ଜନେ କୃଷ୍ଣ କୀର୍ତ୍ତନ, କର୍ଣ୍ଣରେ ଶୁଣ କୃଷ୍ଣ କଥା ମାନ। ଏହି ଉକ୍ତିରେ କେଉଁ ରସର ପ୍ରୟୋଗ ହୋଇଛି? ଆମର ଅପସନ୍ କ'ଣ ଆସୁଛି? ଶୃଙ୍ଗାର ରସ, ହାସ୍ୟ ରସ, ରୌଦ୍ର ରସ, ଭକ୍ତି ରସ। ତାହେଲେ ଆମର କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନ ପାରେ ପାପି ପାପ ତେତେ, କରହେ ଜନେ କୃଷ୍ଣ କୀର୍ତ୍ତନ, କର୍ଣ୍ଣରେ ଶୁଣ କୃଷ୍ଣ କଥା ମାନ। ତାହେଲେ ଆମର ଏଠି କ'ଣ ଜଣାପଡ଼ୁଛି? ଏଠାରେ ଆମର ଭକ୍ତି ରସ, କୃଷ୍ଣଙ୍କର ନାମକୁ ଭଜନ କରିବା ପାଇଁ ଆମକୁ ଏଠାରେ କୁହାଯାଇଛି। ତେଣୁ ଆମର କ'ଣ ହେଇଛି ନା ଭକ୍ତି ରସର ପ୍ରୟୋଗ ଏଠି ହୋଇଅଛି। ଆମର 15 ନମ୍ବର କ୍ୱେଶ୍ଚନ୍ ହେଉଛି ଯେ କେଉଁ ରାଜା ଉପେନ୍ଦ୍ର ଭଞ୍ଜଙ୍କୁ ବୀରବର ଉପାଧି, କେଉଁ ରାଜା ଉପେନ୍ଦ୍ର ଭଞ୍ଜଙ୍କୁ ବୀରବର ଉପାଧିରେ ଭୂଷିତ କରିଥିଲେ? କେଉଁ ରାଜା କରିଥିଲେ? ଅପସନ୍ ଆମର ଆସୁଛି କ'ଣ? ନୟାଗଡ଼, ଜଳନ୍ତର, ଆଠଗଡ଼, ମୟୂରଭଞ୍ଜ। ପିଲାମାନେ, କ'ଣଟା ହେବ ଆମର ସଠିକ୍ ଆନ୍ସର୍? ଠିକ୍ କହିଛନ୍ତି, ଆମର ସଠିକ୍ ଆନ୍ସର୍ କ'ଣ ହେବ ଯେ ବୀରବର ଯେଉଁ ଉପାଧି କିଏ ଦେଇଥିଲେ ନା ନୟାଗଡ଼ର ରାଜା ଦେଇଥିଲେ ଉପେନ୍ଦ୍ର ଭଞ୍ଜଙ୍କୁ। ନୟାଗଡ଼ର ରାଜା କ'ଣ ହେଇଥିଲେ ନା ତାଙ୍କ କବିତ୍ୱରେ ମୁଗ୍ଧ ହୋଇ ତାଙ୍କୁ ବୀରବର ଉପାଧି ଭୂଷିତ କରିଥିଲେ ଏବଂ ନିଜ କନ୍ୟା ସହିତ ତାଙ୍କୁ ବିବାହ ଦେଇଥିଲେ। ଏବେ ଆମେ ଦେଖିବା 16 ନମ୍ବର କ୍ୱେଶ୍ଚେନ୍, ଯେଉଁଟାକି ଆମର ରହିଲା କ'ଣ ନା ରାମ ତାରକା ମନ୍ତ୍ର ସିଦ୍ଧ କବି କିଏ? ଏଇଟା ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଆମର ଅପସନ୍ କ'ଣ ଅଛି? ଧନଞ୍ଜୟ ଭଞ୍ଜ, ନୀଳକଣ୍ଠ ଭଞ୍ଜ, ଉପେନ୍ଦ୍ର ଭଞ୍ଜ, ଘନା ଭଞ୍ଜ। ଧନଞ୍ଜୟ ଆମର ସରି ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ରାମ ତାରକା ମନ୍ତ୍ର ସିଦ୍ଧ କବି। ଏବେ ଆମେ ଦେଖିବା 17 ନମ୍ବର କ୍ୱେଶ୍ଚେନ୍। 17 ନମ୍ବର କ୍ୱେଶ୍ଚେନ୍ରେ ଆମର କ'ଣ ଅଛି ଯେ ରସକଲ୍ଲୋଳ କାବ୍ୟର କେଉଁ ଛାନ୍ଦରେ କବି ବର୍ଷା ଋତୁ, ଏଠି ଆମର ହେବ କ'ଣ ଯେ ବର୍ଷା ଋତୁର ବର୍ଣ୍ଣନା କରିଛନ୍ତି। ଆମର ଅପସନ୍ ଆସୁଛି କ'ଣ? 5, 9, 13, 16। କେଉଁ ଛାନ୍ଦରେ ସିଏ ବର୍ଷା ଋତୁର ବର୍ଣ୍ଣନା କରିଛନ୍ତି? ଆମର ସଠିକ୍ ଉତ୍ତର ହେବ କ'ଣ ନା 16। ଷୋଡ଼ଶ ଛାନ୍ଦରେ ରସକଲ୍ଲୋଳ କାବ୍ୟର କବି ବର୍ଷା ଋତୁର ବର୍ଣ୍ଣନା କରିଅଛନ୍ତି।
ଇଚ୍ଛାବତୀ କାବ୍ୟର ଛାନ୍ଦ ସଂଖ୍ୟା କେତେ? ଇଚ୍ଛାବତୀ କାବ୍ୟର ଛାନ୍ଦ ସଂଖ୍ୟା କେତେ? ପ୍ରଥମତଃ ଇଚ୍ଛାବତୀ କାହାର କହିଥିଲେ? ଇଚ୍ଛାବତୀ ଆମର ହେଉଛି କ'ଣ ନା ଧନଞ୍ଜୟ ଭଞ୍ଜଙ୍କର। ଧନଞ୍ଜୟ ଭଞ୍ଜଙ୍କର ଏହି ଇଚ୍ଛାବତୀ କାବ୍ୟର ଛାନ୍ଦ ସଂଖ୍ୟା କେତେ ନା 10। 10 ହେଉଛି, 10ଟି ଛାନ୍ଦ ବିଶିଷ୍ଟ ହେଉଛି କ'ଣ ଇଚ୍ଛାବତୀ କାବ୍ୟ। ଏବଂ ଅନଙ୍ଗରେଖା, ସେ ଯେଉଁ ଅନଙ୍ଗରେଖା ଯେଉଁ ଲେଖିଛନ୍ତି, ସେଇ ଅନଙ୍ଗରେଖାର ଛାନ୍ଦ ସଂଖ୍ୟା କେତେ ନା ଅନଙ୍ଗରେଖାର ଛାନ୍ଦ ସଂଖ୍ୟା ହେଉଛି ଆମର କ'ଣ ନା 25। ଚୌର ପଞ୍ଚଶିଖା ଗ୍ରନ୍ଥର ରଚୟିତା କିଏ? ବିହ୍ଲଣ, ଦଣ୍ଡୀ, ବାମନ, ଭରତ। ସଠିକ୍ ଆନ୍ସର କ'ଣ ହେବ ପିଲାମାନେ? ଚୌର ପଞ୍ଚଶିଖା ଗ୍ରନ୍ଥର ରଚୟିତା ହେଉଛନ୍ତି ଆମର କିଏ? ବିହ୍ଲଣ। ବିହ୍ଲଣ କ'ଣ ଲେଖିଛନ୍ତି ନା ଚୌର ପଞ୍ଚଶିଖା ଗ୍ରନ୍ଥଟି ସେ ରଚନା କରିଛନ୍ତି। ବିହ୍ଲଣଙ୍କର ହେଉଛି କ'ଣ ନା ଚୌର ପଞ୍ଚଶିଖା। ଏବେ 20 ନମ୍ବର ପ୍ରଶ୍ନ ଦେଖିବା। ସାଧାରଣତଃ କେତେ ପ୍ରକାର ରୀତି ଦୃଷ୍ଟିଗୋଚର ହୋଇଥାଏ? କେତେ ପ୍ରକାର ନା 3, 4, 2, 6। ସାଧାରଣତଃ ଆମର 3 ପ୍ରକାର ରୀତି ଦୃଷ୍ଟିଗୋଚର ହୋଇଥାଏ। କ'ଣ କ'ଣ ନା ବୈଦର୍ଭୀ, ଗୌଡ଼ୀ, ପାଞ୍ଚାଳୀ। ବିଶେଷତଃ କେତେ ପ୍ରକାର ରୀତି ଦେଖାଯାଏ? 3 ପ୍ରକାର। କ'ଣ କ'ଣ? ବୈଦର୍ଭୀ, ଗୌଡ଼ୀ ଏବଂ ପାଞ୍ଚାଳୀ। କେଉଁଟି ଓଡ଼ିଆ କୋଇଲିମାନଙ୍କ ମଧ୍ୟରେ ପ୍ରାଚୀନତମ? ପ୍ରାଚୀନତମ କୋଇଲି ଗ୍ରନ୍ଥ ବୋଲି ଆମେ କେଉଁଟାକୁ ଗ୍ରହଣ କରିଥାଉ? ଆମର ଅପସନ୍ କ'ଣ ଅଛି? ଅର୍ଥ କୋଇଲି, ବାରମାସୀ କୋଇଲି, କାନ୍ତ କୋଇଲି, କେଶବ କୋଇଲି। ଆମର ସଠିକ୍ ଉତ୍ତର କ'ଣ ହେବ ନା କେଶବ କୋଇଲି। କେଶବ କୋଇଲିକୁ ଆମେ ଯେଉଁ ଓଡ଼ିଆ କୋଇଲିମାନଙ୍କ ମଧ୍ୟରେ ପ୍ରାଚୀନତମ ବୋଲି ଗ୍ରହଣ କରିଥାଉ। ଜନାର୍ଦ୍ଦନ ଭାବରେ କିଏ ପରିଚିତ ଅଟନ୍ତି? ଜନାର୍ଦ୍ଦନ ଭାବରେ କିଏ ପରିଚିତ ଅଟନ୍ତି? କାହାକୁ ଆମେ ଜନାର୍ଦ୍ଦନ ବୋଲି ଚିହ୍ନିଥାଉ? ଆମର ଅପସନ୍ ହେଉଛି କ'ଣ? ଦନାଇ ଦାସ, କାହ୍ନୁ ଦାସ, ଅର୍ଜୁନ ଦାସ, ଶିଶୁଶଙ୍କର ଦାସ। ଆମର ଉତ୍ତର କ'ଣ ହେବ ନା ଦନାଇ ଦାସଙ୍କୁ ଆମେ ଜନାର୍ଦ୍ଦନ ଦାସ ଭାବରେ ପରିଚିତ ସେ ଅଟନ୍ତି। ପୟବୃତ୍ତର ଅନ୍ୟ ନାମ କ'ଣ? ପୟବୃତ୍ତର ଅନ୍ୟ ନାମ କ'ଣ? ଆମର ଅପସନ୍ କ'ଣ ଅଛି? ରାଗ ବସନ୍ତ ବରାଡ଼ି, ରାଗ ପାହାଡ଼ିଆ କେଦାର, ରାଗ ଭୂପାଳ, ରାଗ ବରାଡ଼ି। ଆମର ସଠିକ୍ ଆନ୍ସର କ'ଣ ହେବ ନା ରାଗ ଭୂପାଳ। ପୟବୃତ୍ତର ଅନ୍ୟ ନାମ କ'ଣ ନା ରାଗ ଭୂପାଳ। ତାହେଲେ ଆମର ପ୍ରଶ୍ନ ଆସୁଛି ଯେ ପୟବୃତ୍ତ କହିଲେ ଆମେ କ'ଣ ବୁଝୁ ବା ପୟବୃତ୍ତ କାହାକୁ କୁହାଯାଏ? ନା ଯେଉଁ ଆମର କ'ଣ ଯେଉଁ କୁହନ୍ତି, ଯେଉଁ ପଇ, ଯେକୌଣସି ପଇ ହେଇଥାଉ, ସେଇ ପଇର ରଚନାବଳୀ ଯଦି ଏକ ବିଶିଷ୍ଟ ବୃତ୍ତରେ ଲିଖିତ ହୋଇଥାଏ, ତାହେଲେ ଆମେ ତାକୁ କ'ଣ କହୁ? ପୟବୃତ୍ତ ବୋଲି କହିଥାଉ। ଯେକୌଣସି ପଇ ରଚନା ଯଦି ଏକ ବୃତ୍ତରେ ଲିଖିତ ହୋଇଥାଏ, ଏହାକୁ ପୟବୃତ୍ତ କୁହାଯାଏ। ଏବଂ ଏହି ପୟବୃତ୍ତର ଅନ୍ୟ ନାମ କ'ଣ ନା ରାଗ ଭୂପାଳ। ଏବେ ଆମେ ଦେଖିବା 24 ନମ୍ବର ପ୍ରଶ୍ନ, ଯେଉଁଟା ହେଉଛି ଆମର କ'ଣ? ଦେଉଳ ତଳା ସୁଆଙ୍ଗ ଗ୍ରନ୍ଥର ସ୍ରଷ୍ଟା କିଏ? ଦେଉଳ ତଳା ସୁଆଙ୍ଗ ଗ୍ରନ୍ଥର ସ୍ରଷ୍ଟା କିଏ? ଆମର ଅପସନ୍ କ'ଣ ଅଛି ନା ବିପ୍ର ନୀଳାମ୍ବର ଦାସ, ବନମାଳୀ ଦାସ, ମାର୍କଣ୍ଡ ଦାସ, ଦେବଦୁର୍ଲଭ ଦାସ। ଆମର ଉତ୍ତର କ'ଣ ହେବ ନା ଦେଉଳ ତଳା ସୁଆଙ୍ଗ ଗ୍ରନ୍ଥର ସ୍ରଷ୍ଟା ହେଉଛନ୍ତି ବିପ୍ର ନୀଳାମ୍ବର ଦାସ। ଏବେ ଆମେ ଦେଖିବା 25 ନମ୍ବର କ୍ୱେଶ୍ଚେନ୍, ଯେଉଁଟାକି ଆମର କ'ଣ ଅଛି ଯେ ରସକୁଲିଆ ଛାନ୍ଦର ଏକ ପଦ କେତେ ପାଦ ବିଶିଷ୍ଟ? ରସକୁଲିଆ ଛାନ୍ଦର ଏକ ପଦ କେତେ ପାଦ ବିଶିଷ୍ଟ? ଆମର ଅପସନ୍ କ'ଣ ଅଛି? 11, 8, 6, 12। ରସକୁଲିଆ ଛାନ୍ଦର ଏକ ପଦ ହେଉଛି ଆମର 6 ପାଦ ବିଶିଷ୍ଟ। ଏବେ ଆମେ ଦେଖିବା 26 ନମ୍ବର କ୍ୱେଶ୍ଚେନ୍, ଔଚିତ୍ୟ ସମ୍ପ୍ରଦାୟର ମୁଖ୍ୟ ପ୍ରବର୍ତ୍ତକ କିଏ? ଅପସନ୍ ଆମର କ'ଣ ଅଛି? ଆନନ୍ଦବର୍ଦ୍ଧନ, କ୍ଷେମେନ୍ଦ୍ର, ଅଭିନବ ଗୁପ୍ତ, ଭାମହ। ତାହେଲେ ଆମର ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ଆମର ହେଉଛି କ୍ଷେମେନ୍ଦ୍ର। କ୍ଷେମେନ୍ଦ୍ର କ'ଣ ଲେଖିଛନ୍ତି? କ୍ଷେମେନ୍ଦ୍ରଙ୍କର ହିଁ ଔଚିତ୍ୟ ବିଚାର ଚର୍ଚ୍ଚା ଯେଉଁ ଗ୍ରନ୍ଥଟି ଆମେ ଦେଖିଥାଉ। ତେଣୁ କ୍ଷେମେନ୍ଦ୍ରଙ୍କୁ ଆମେ କ'ଣ କହୁ ନା ଔଚିତ୍ୟ ସମ୍ପ୍ରଦାୟର ମୁଖ୍ୟ ପ୍ରବର୍ତ୍ତକ ବୋଲି କହିଥାଉ। ଆନନ୍ଦବର୍ଦ୍ଧନ କ'ଣ? ଧ୍ୱନିବାଦର ମୁଖ୍ୟ ପ୍ରବର୍ତ୍ତକ କିଏ? ଆନନ୍ଦବର୍ଦ୍ଧନ ବା ଧ୍ୱନି ସମ୍ପ୍ରଦାୟର। ସେମିତି ଭାମହ, ଭାମହ ଆମେ ସେମିତି କ'ଣ କହୁ? ଭାମହଙ୍କର ଯେତେବେଳେ କୁହାଯାଏ ପର୍ଟିକୁଲାର ତାଙ୍କୁ କୌଣସି ଇଏର କୁହାଯାଏ ନାହିଁ। ଯେମିତି ଯଦି ଆସିବ ଆମର ଭାମହଙ୍କର ରଚିତ ଗ୍ରନ୍ଥ, ହଁ କି ନାହିଁ? ଭାମହ କ'ଣ ରଚନା କରିଥିଲେ ନା କାବ୍ୟାଳଙ୍କାର। କାବ୍ୟାଳଙ୍କାର ଯେଉଁ ଗ୍ରନ୍ଥଟି କାହାର? ଭାମହଙ୍କର। ତା ସହିତ ସେ କ'ଣ କରିଥିଲେ ଯେ ନାଟ୍ୟଶାସ୍ତ୍ର ଠାରୁ ଯେଉଁ ଅଳଙ୍କାର ଶାସ୍ତ୍ରର ସ୍ୱାତନ୍ତ୍ର ପ୍ରତିଷ୍ଠା କରି ସେ ସ୍ୱତନ୍ତ୍ର ସିଦ୍ଧାନ୍ତ ଭାବରେ ଅଳଙ୍କାର ଶାସ୍ତ୍ର ପ୍ରବର୍ତ୍ତନ ସେ କରିଥିଲେ। ଏବେ ଆମେ ଦେଖିବା ଯେ କୋଇଲିର ଅନ୍ୟ ନାମରେ କେଉଁ ଅନ୍ୟ ନାମରେ ପରିଚିତ? ତାକୁ ମହାକାବ୍ୟ କୁହାଯାଏ ନା ରୂପକ କବିତା ନା ସନ୍ଦେଶ କାବ୍ୟ ନା ବ୍ୟଙ୍ଗ କବିତା? କୋଇଲିର ଅନ୍ୟ ନାମ କ'ଣ? ସନ୍ଦେଶ କାବ୍ୟ। କେଉଁ ରଚନାରେ ଶାକ୍ତ ଗୀତିକାର ନିଦର୍ଶନ ମିଳିଥାଏ? ଶାକ୍ତ ମାନେ କ'ଣ? ଦେବଦେବୀଙ୍କର ମହିମା କୀର୍ତ୍ତନ ହୋଇଥିବ କେଉଁ ଗୀତିକାରେ? କଳସା, ଜ୍ଞାନସିଦ୍ଧି, ରୁଦ୍ରସୁଧାନିଧି, ଗୁରୁଭକ୍ତି ଗୀତା। ତା ନମ୍ବର ସଠିକ ଉତ୍ତର କ'ଣ ହେବ? ସଠିକ ଉତ୍ତର ହେବ କଳସା। କଳସାରେ ଶାକ୍ତ ଗୀତିକାର ନିଦର୍ଶନ ମିଳିଥାଏ। ଏବେ ଆମେ ଦେଖିବା 29 ନମ୍ବର ପ୍ରଶ୍ନ, ଯେଉଁଟାକି ଅଛି ଆମର କ'ଣ ନା ବଡ଼ କନଡ଼ା ଓ ସାନ କନଡ଼ା ଚଉତିଶା ଦ୍ୱୟର ସ୍ରଷ୍ଟା କିଏ? ଅପସନ୍ ଆମର କ'ଣ ଅଛି? କାହ୍ନୁ ଦାସ, ଦନାଇ ଦାସ, ରାମ ଦାସ, ହାଡ଼ି ଦାସ। ଆମର ସଠିକ ଉତ୍ତର କ'ଣ ହେବ? ସଠିକ ଉତ୍ତର ଆମର ହେବ ଦନାଇ ଦାସ। 30 ନମ୍ବର ପ୍ରଶ୍ନ ଆମର କ'ଣ? ରସାତ୍ମକଂ ବାକ୍ୟଂ କାବ୍ୟମ ଏହି ଉକ୍ତିଟି କେଉଁ ଗ୍ରନ୍ଥରେ ଉଲ୍ଲେଖ ଅଛି? ସାହିତ୍ୟ ଦର୍ପଣ, କାବ୍ୟାଦର୍ଶ, ଧ୍ୱନ୍ୟାଲୋକ, ନାଟ୍ୟଶାସ୍ତ୍ର। ତାହେଲେ ଆମର ସଠିକ ଉତ୍ତର କ'ଣ ହେବ? ସାହିତ୍ୟ ଦର୍ପଣ। ସାହିତ୍ୟ ଦର୍ପଣ କ'ଣ କୁହାଯାଇଛି? ରସାତ୍ମକଂ ବାକ୍ୟଂ କାବ୍ୟମ, ତା ସହିତ ବାକ୍ୟଂ ରସାତ୍ମକଂ କାବ୍ୟମ ବୋଲି ମଧ୍ୟ କୁହାଯାଇଅଛି। ଏବେ ଆମେ ଦେଖିବା 31 ନମ୍ବର କ୍ୱେଶ୍ଚେନ୍, ଯେଉଁଟାକି ଆମର ଅଛି କ'ଣ? ବିଭାବ। ବିଭାବ କେତେ ପ୍ରକାର? 5, 2, 8, 9। ବିଭାବ କେତେ ପ୍ରକାର? ଆମର ସଠିକ ଉତ୍ତର କ'ଣ ହେବ? ଦୁଇ ଭାଗରେ ବିଭକ୍ତ। ଏବେ ଆମେ ଦେଖିବା 32 ନମ୍ବର କ୍ୱେଶ୍ଚେନ୍, ଯେଉଁଟାକି ଆମର କ'ଣ ଅଛି ଯେ ଭରତ ମୁନି ନାଟ୍ୟଶାସ୍ତ୍ରରେ ରସକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଆମର ସଠିକ ଉତ୍ତର କ'ଣ ହେବ? ଅପସନ୍ ଅଛି କ'ଣ? 9, 7, 11, 5। ଆମର ଭରତମୁନି ନାଟ୍ୟଶାସ୍ତ୍ରରେ ନବରସ ବୋଲି କହିଛନ୍ତି। ଏବେ ଆମେ ଦେଖିବା 33 ନମ୍ବର କ୍ୱେଶ୍ଚେନ୍, ରସ ସମ୍ପ୍ରଦାୟର ପ୍ରତିଷ୍ଠାତା ଆସନ କାହାକୁ ମିଳିଛି? ରସ ସମ୍ପ୍ରଦାୟର ପ୍ରତିଷ୍ଠାତା ଆସନ କାହାକୁ ମିଳିଛି? ଅପସନ୍ ଆମର କ'ଣ ଅଛି? ବିଶ୍ୱନାଥ କବିରାଜ, ଭୋଜରାଜ, ଭରତମୁନି, ଆନନ୍ଦ ବର୍ଦ୍ଧନ। ତାହେଲେ ଆମର ସଠିକ ଉତ୍ତର କ'ଣ ହେବ ନା ଆମର ଭରତ ମୁନି। ଭରତ ମୁନିଙ୍କୁ ରସ ସମ୍ପ୍ରଦାୟର ପ୍ରତିଷ୍ଠାତା ଆସନ ମିଳିଛି। ମାତ୍ର ଯଦି ରସ ସମ୍ପ୍ରଦାୟର ଆମେ କହିବା ପ୍ରବର୍ତ୍ତକ, ତାହେଲେ ତାର ଯେଉଁ ପ୍ରଚାର ପ୍ରସାର କିଏ କରିଥିଲେ ନା ଆମର ଅଭିନବ ଗୁପ୍ତ। ବିଶ୍ୱନାଥ କବିରାଜ କେତୋଟି ରୀତିକୁ ତାଙ୍କ ଗ୍ରନ୍ଥରେ ସ୍ୱୀକାର କରିଛନ୍ତି? ବିଶ୍ୱନାଥ କବିରାଜ କେତୋଟି ରୀତିକୁ ତାଙ୍କର ଗ୍ରନ୍ଥରେ ନା ଚାରୋଟି। ପ୍ରଥମତଃ ଆମେ ତିନୋଟି ଦେଖିଥିଲେ, ହଁ କି ନାହିଁ? ବୈଦର୍ଭୀ, ଗୌଡ଼ୀ, ପାଞ୍ଚାଳୀ ଏବଂ ଲାଟି ଯେଉଁ ରୀତିକୁ ସେ କ'ଣ କରିଛନ୍ତି? ବିଶ୍ୱନାଥ କବିରାଜ ତାଙ୍କ ଗ୍ରନ୍ଥରେ ସ୍ୱୀକାର କରିଛନ୍ତି। ଉତ୍କଳ ଘଣ୍ଟ, ଉତ୍କଳ ଘଣ୍ଟ କାହାକୁ କୁହାଯାଏ? ଅପସନ୍ ଆମର କ'ଣ ଅଛି? ବୈଷ୍ଣବ ପାଣି, ଚିନ୍ତାମଣି ମହାନ୍ତି, ମନମୋହନ ମିଶ୍ର, ଯଦୁମଣି ମହାପାତ୍ର। ଯଦୁମଣି ମହାପାତ୍ରଙ୍କୁ ଆମେ ଉତ୍କଳ ଘଣ୍ଟ ବୋଲି କୁହାଯାଇଥାଏ। କପଟପସା କାବ୍ୟରେ କାହା ମଧ୍ୟରେ ପଶା ଖେଳ ହୋଇଥିବା ବର୍ଣ୍ଣିତ ହୋଇଅଛି? ଦୁର୍ଯ୍ୟୋଧନ ଓ ଯୁଧିଷ୍ଠିର, ଅର୍ଜୁନ ଓ ଶ୍ରୀକୃଷ୍ଣ, କୃଷ୍ଣ ଓ ଯୁଧିଷ୍ଠିର, କୁନ୍ତି ଓ ଗାନ୍ଧାରୀ। ଆମର ସଠିକ ଉତ୍ତର କ'ଣ ହେବ? ଦୁର୍ଯ୍ୟୋଧନ ଓ ଯୁଧିଷ୍ଠିରଙ୍କ ମଧ୍ୟରେ ଯେଉଁ ପଶା ଖେଳ କଥା କପଟପସା କାବ୍ୟରେ ବର୍ଣ୍ଣିତ ହୋଇଅଛି। 37 ନମ୍ବର କ୍ୱେଶ୍ଚନ୍ ଆମର କ'ଣ ଅଛି? ବଳଦେବ ରଥଙ୍କ ହାସ୍ୟକଲ୍ଲୋଳ ଗ୍ରନ୍ଥଟି କେଉଁ ଦୁଇଟି ଭାଷାରେ ରଚିତ? ଓଡ଼ିଆ ହିନ୍ଦୀ, ଓଡ଼ିଆ ସଂସ୍କୃତ, ଓଡ଼ିଆ ବଙ୍ଗଳା, ଓଡ଼ିଆ ଏବଂ ମରାଠୀ। ଯେଉଁ ବଳଦେବ ରଥଙ୍କର ଯେଉଁ ହାସ୍ୟକଲ୍ଲୋଳ ଗ୍ରନ୍ଥଟି ରଚନା କରିଛନ୍ତି, ଏ ହାସ୍ୟକଲ୍ଲୋଳ ଗ୍ରନ୍ଥଟି କେଉଁ ଭାଷାରେ ରଚିତ?
ନା ଓଡ଼ିଆ ଏବଂ ସଂସ୍କୃତ ଭାଷାରେ ରଚିତ। ବାଘ ଗୀତ ଓ ଚଢ଼େଇ ଗୀତ କାହାର ରଚନା? ଅଭିମନ୍ୟୁ ସାମନ୍ତ ସିଂହାର, ତ୍ରିପୁରାରୀ ଦାସ, ବନମାଳୀ ଦାସ, ଲୋକନାଥ ଦାସ। ଆମେ ସମସ୍ତେ ଜାଣିଛୁ ଯେ ବାଘ ଗୀତ ଏବଂ ଚଢ଼େଇ ଗୀତ ହେଉଛି ଅଭିମନ୍ୟୁ ଦାସଙ୍କର। ସିଏ 9 ବୟସରୁ ସେ କ'ଣ କରିଥିଲେ? ଏଇ ବାଘ ଗୀତ, ଚଢ଼େଇ ଗୀତ ଆଦି ରଚନା କରିଥିଲେ। ଏବେ ଆମେ ଦେଖିବା ପଦାବଳୀ। ଏଇ ଯେଉଁ ପଦାବଳୀ ସାହିତ୍ୟର ପ୍ରାଥମିକ ଧର୍ମ କ'ଣ? ପ୍ରାଥମିକ ଧର୍ମ କ'ଣ ନା ସାଙ୍ଗୀତିକତା, ଭାବସାର, ପ୍ରକାର୍ଯ୍ୟ ନା କେଉଁଠି ବି ନୁହେଁ। ଆମର ସଠିକ ଉତ୍ତର କ'ଣ ହେବ ନା ସାଙ୍ଗୀତିକତା। ପଦାବଳୀ ସାହିତ୍ୟର ପ୍ରାଥମିକ ଧର୍ମ ହେଉଛି ସାଙ୍ଗୀତିକତା, ତାର ସଙ୍ଗୀତ ଧର୍ମିତା ରହିବା ଆବଶ୍ୟକ। 40 ନମ୍ବର ଏବଂ ଶେଷ କ୍ୱେଶ୍ଚନ୍ ଆମର କ'ଣ? ଅରକ୍ଷିତ ଦାସ କେଉଁ ଉପାସକ ଥିଲେ? ଅରକ୍ଷିତ ଦାସ କେଉଁ ଉପାସକ ଥିଲେ? ଶୂନ୍ୟ, ଜଗନ୍ନାଥ, ତନ୍ତ୍ର, ନିରାକାର ବ୍ରହ୍ମ। ଅରକ୍ଷିତ ଦାସ ଥିଲେ ନିରାକାର ବ୍ରହ୍ମର ଉପାସକ। ତ ପିଲାମାନେ, ଯେମିତିକି ଆପଣମାନେ ଜାଣିପାରିଲେ, ଆମେ କ'ଣ କଲେ? ଯେଉଁ ମଧ୍ୟଯୁଗ ସାହିତ୍ୟର କେତେକ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କଲେ। ମାତ୍ର ଏଇ ମଧ୍ୟଯୁଗ ସାହିତ୍ୟ ବା ଯେଉଁ ରୀତି ସାହିତ୍ୟ ବା ଅଳଙ୍କାର ଶାସ୍ତ୍ର ବୋଲି ଆମେ କ'ଣ କରୁ? ରୀତି ସାହିତ୍ୟକୁ ମାନ୍ୟତା ଦିଆଯାଇଛି। ମାତ୍ର ଏଇ ଯେ ରୀତି ସାହିତ୍ୟ, ଏ ରୀତି କହିଲେ ଆମେ କ'ଣ ବୁଝୁ? ରୀତିକୁ ଆମେ ଇଂରାଜୀରେ କ'ଣ କହୁ? ଷ୍ଟାଇଲ୍ ବୋଲି କହିଥାଉ। କିନ୍ତୁ ସେଇ ରୀତିର ଅର୍ଥ ହେଉଛି କ'ଣ ନା ବିଶିଷ୍ଟ ପଦ ସଂଯୋଜନା ବା ସଂଘଟନାକୁ ଆମେ ରୀତି ସାହିତ୍ୟ ବୋଲି କହିଥାଉ। ମାତ୍ର ଏଇ ଯେଉଁ ରୀତି ସାହିତ୍ୟ, ରୀତି କ'ଣ? ସମସ୍ତଙ୍କର ଗୋଟେ ଶୈଳୀ। କେଉଁ ପ୍ରକାର ଶୈଳୀ ରଚିତ ହେଇଛି ନା ଏଥିରେ ଆମର କ'ଣ ହେଇଛି? ଆଳଙ୍କାରିକତା ବିଶେଷ ମାତ୍ରାରେ ଦେଖାଦେଇଛି, ହଁ କି ନାହିଁ? ବିଶେଷ ମାତ୍ରାରେ ଶବ୍ଦ ଆଡ଼ମ୍ବରର ଦେଖାଦେଇଛି। ଏଇଗୁଡ଼ାକ ହେଉଛି ଆମର କ'ଣ? ରୀତି ଯୁଗର ବୈଶିଷ୍ଟ୍ୟ ବା ବିଶେଷତ୍ୱ। ଏଇ ଯେଉଁ ରୀତି ଯୁଗର ପ୍ରାଥମିକ କବି ଆମେ ଜାଣିଲେ କି ଧନଞ୍ଜୟ ଭଞ୍ଜ। ଧନଞ୍ଜୟ ଭଞ୍ଜଙ୍କର। ଆଚ୍ଛା, ପ୍ରଥମତଃ ଆମେ କ'ଣ କରିବା? କେତେକ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଲୋଚନା କରିସାରିଲା ପରେ ଅନ୍ୟ ସମସ୍ତ ଯେତେବେଳେ ଯଦି ଟାଇମ୍ ହେବ, ଆମେ ସମସ୍ତ ଯେମିତି ହେଉଛି ଇଚ୍ଛାବତୀ ହେଉ ବା ଅନଙ୍ଗରେଖା ହେଉ, ତାର ବିଷୟବସ୍ତୁ ଜାଣିବା, ତା ସହିତ ଭଲ ଭାବରେ ଡେସ୍କ୍ରିପସନ୍ କରି ପଢ଼ିବା ଯଦି ଆମର ସମୟ ହେବ। ମାତ୍ର ଏବେ ଆମେ ଯେହେତୁ ଆପଣମାନଙ୍କର PG entrance ପାଖେଇ ଆସିଲାନି ଏବଂ ନେଟ୍ ଏକ୍ଜାମ୍ ଆସିଲାନି, ତ ଆପଣମାନେ ତା ପାଇଁ ଭଲ ଭାବରେ ମନ ଦେଇ ପଢ଼ନ୍ତୁ। ତା ସହିତ ମୁଁ ଯେମିତି କହିଥିଲି, ଆମର ପ୍ରିଙ୍କ ଓଡ଼ିଆ କ'ଣ, ପ୍ରିଙ୍କ ଓଡ଼ିଆ ଯେଉଁ ବିୟୁଟି ଚ୍ୟାନେଲକୁ ଆପଣମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ମୁଁ ଯେମିତି କହିଛି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଥିବ ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କିଛି ବି ଡାଉଟ୍ ଅଛି ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଆଜି ପାଇଁ ଏତିକି, ଆମେ ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓ ନେଇ ଆସିବା।